ଦେଖ, ଗୁଣନ ପ୍ରକ୍ରିୟା ହେଲା, ଗୁଣନ ପ୍ରକ୍ରିୟା ଆଉ ଭାଗ ପ୍ରକ୍ରିୟା। କାଣା ବୋ? ଭାଗ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା ଆଉ ଭାଗ ପ୍ରକ୍ରିୟା ଡିଫରେନ୍ସ କେନ୍ତା ବତଉଛେଁ ଦେଖ, ତମକୁ ବତଉଛେଁ ଯେ ଗୁଣନ ପ୍ରକ୍ରିୟାରେ ଆମେ ଲେଖିପାରସୁଁ, ଦେଖ, 4 + 4 + 4 ହେଲା। ଆମେ ତିନିଟା ଫୋର୍କେ ଯଦି ଯୋଗ କର୍ମା ବେଲେ କେତେ ହେସି? 4 4 8 4 12 ହେସି, ହେବା କି ନି?
12।
ଇଟାକେ ଯଦି ଆମେ ଗୁଣନ ପ୍ରକ୍ରିୟା ଲେଖ୍ମା, ତିନିଟା ଫୋରେ ବେଲେ 3 ଇଣ୍ଟୁ 4 ଲେଖିପାର୍ମା। ଲେଖିପାର୍ମା କି ନି ବୋ? 3 ଇଣ୍ଟୁ 4 ଲେଖିପାର୍ମା। 3 ଚଉଁ 12 ହେବା କି ନି? ତ ଦେଖ, ମୁଇଁ a plus a plus a plus a ଲେଖିପାର୍ମି। ଇନ କେତେଟା ଏ କେ ମୁଇଁ ପ୍ଲସ୍ କଲି?
ଚାରିଟା।
ଚାରିଟା ଏ। ଚାରିଟା ଏ କେ ପ୍ଲସ୍ କଲେ କେତେ କେତେ ଏ ହେଇଯିବା?
4A।
4 ଇଣ୍ଟୁ A ବି ଲେଖିପାର୍ମା ଏଟାକେ। ଚାରିଟା ଏ କି ନି? ତ 4 ଇଣ୍ଟୁ A ବି ଲେଖିପାର୍ମା। ତ ଏଟାକେ ଆମେ କାଣା ଲେଖ୍ମା? 4a ଲେଖ୍ମା। କାଣା ଲେଖ୍ମା?
4A।
ଇନ ଦେଖ, ଯେନ୍ ଇଣ୍ଟୁ ଚିହ୍ନାଟେ ଦେଇଛେଁ, ଇ ଇଣ୍ଟୁ ଚିହ୍ନାକେ କେତେ ଲୋକ ଏକ୍ସ ଏ ବୋଲି ଭାବି ନେସନ୍ ବୋଲେ ସେନ ଗୋଟେ ଭ୍ରମଟେ ହେଇଯାଉଛି କି ନି? ତ ସେ ଭ୍ରମ ନା ହେବାର୍ ଲାଗି ବୋଲି ଆମେ କେବଳ 4a ଲେଖ୍ମା। ହେଲା, ତାର ଅର୍ଥ ଏଇଟା 4 ଇଣ୍ଟୁ A ହେଲା। ତ ଇନ ଦେଖ, ଆମେ ଏ ଯେନ୍ ବୀଜ ଅଛେ, ଇତାର ମୂଲ୍ୟଟା ଆମେ ଜାଣିଛୁ କେଁ? ଇତାର ମାନ କେତେ ଏଟା ନା ଜାନି। ତ ଇତାର ମାନ ଯଦି ଦେଇଥିବା, ଦେଖ, ଏ is equal to ମନେକର 6 ଦେଇଛି ବେଲେ ଆମେ 4a is equal to 4 into a ଜାଗାରେ କେତେ ଲେଖ୍ମା? 6 ଲେଖ୍ମା। 4 ଶହ କେତେ ହେଇଗଲା? 24। ତ ଇନ ଦେଖ, ତାର ଯେତେବେଳେ ଏର ମାନ 6 ଦେଲା, ଆମେ ଗୋଟେ ସଂଖ୍ୟା ଗୋଟେ ବାହାର କରିପାରିଲା ଆଏ କି ନି? ତ ଇଟା ହେଲା ଗୁଣନ ପ୍ରକ୍ରିୟା। ଇଟା ବୀଜଗାଣିତିକ ରାଶିମାନଙ୍କର ଏଇଟା ହେଲା ଗୁଣନ ପ୍ରକ୍ରିୟା। ବୁଝିପାରିଲ କି ନି? ହେନ୍ତା ମନେକର x plus x plus x ଅଛି ବୋଲେ ଇନ ଦେଖ, ତିନିଟା ଏକ୍ସ ହେଲା। ହେଲା, ତିନିଟା ଏକ୍ସକେ ଯୋଗ କଲେ ଆମେ କାଣା ଲେଖିପାରମା ଏଟାକେ? ପହଲା ତିନିଟା ଏକ୍ସ ବୋଲେ 3, 3 ଇଣ୍ଟୁ ଏକ୍ସ ଲେଖିପାରମା। ମାନେ ଏଇଟା ହେଇଯିବା 3x। ବୁଝିପାରିଲ କି ନି? ଏଇଟା ଗୁଣନ ପ୍ରକ୍ରିୟା। ଭାଗ ପ୍ରକ୍ରିୟାଟା କାଣେ? ଭାଗ ପ୍ରକ୍ରିୟାଟା ଗୁଣନ ପ୍ରକ୍ରିୟାର ବିପରୀତ ପ୍ରକ୍ରିୟା ହେଲା। ଭାଗ ପ୍ରକ୍ରିୟା କାଣେ ବୋ? ଗୁଣନ ପ୍ରକ୍ରିୟାର ବିପରୀତ ପ୍ରକ୍ରିୟା। କେନ୍ତା ବିପରୀତ ପ୍ରକ୍ରିୟା ଦେଖ। ଇନ ଦେଖ, ଆମେ 3 ଇଣ୍ଟୁ 4 ସମାନ 12 ଲେଖିଛୁଁ। ହେଲା, ଏଇଟା ଗୁଣନ ପ୍ରକ୍ରିୟା ହେ କି ନି? ତ ଇଟାକେ ଦେଖ, ଆମେ ଇନ ଆମର ଗୁଣଫଳ କେତେ ବାହାରିଛେ? 12। ତ 12କେ ଆମେ 3 ସାଙ୍ଗେ ଯେତେବେଳେ ହରଣ କରିନେମା, କେତେ ହେଇଯିବା? 4 ହେବା। ଇତାର ବିପରୀତ ପ୍ରକ୍ରିୟା ଦେଖ, ଇ ଗୁଣନ ପ୍ରକ୍ରିୟାର ବିପରୀତ ପ୍ରକ୍ରିୟା ହେଇଗଲା ଏଇଟା। 12 ହରଣ 3 କଲା ବେଲେ କେତେ ହେଇଗଲା? 4। ହେନ୍ତା 12 ହରଣ 4 ବି କରିପାରମା। 4 ତିଆ 12, କେତେ ହେଲା? 3। ବୁଝିଲ କି ନି? ତ ଏଇଟାକେ କହେସନ୍ ଗୁଣନ ପ୍ରକ୍ରିୟାର ବିପରୀତ ପ୍ରକ୍ରିୟାଟା ହେଲା ଭାଗ ପ୍ରକ୍ରିୟା। ତ ଦେଖ, ମନେକର ଇନ ଆମେ 2 ଇଣ୍ଟୁ ଏକ୍ସ ବେଲେ 2x ଏ। ବୁଝିଲ କି ନି? 2 ଇଣ୍ଟୁ ଏକ୍ସଟା କେତେ? 2x ଏ। ଏଛେନ୍ ଦେଖ, 2x ହରଣ ଏକ୍ସ କରିପାରମି। ହରଣ ଏକ୍ସ ଯେତେବେଲେ କରମି, ତାର ବିପରୀତ ପ୍ରକ୍ରିୟା ଦେଖ, ଇ ଯେନ୍ ଗୁଣନ ପ୍ରକ୍ରିୟା ଅଛି, ତାର ବିପରୀତ ପ୍ରକ୍ରିୟା କରୁଛେ। 2x ହରଣ ଏକ୍ସ ବେଲେ କେତେ ହେଇଯିବା? 2 ହେବା। ଇନ ଯେନ୍ତା ହେଇଥିଲା, ଇନ ବି ହେନ୍ତା 2x ହରଣ ଏକ୍ସ ସମାନ 2। ହେନ୍ତା ସେଇ 2x ହରଣ 2, 2x ହରଣ 2 ସମାନ କେତେ ହେଇଯିବା?
X।
X ହେବା। ବୁଝୁଛ କି ନି? ହେଲା, ଇଟାକେ ଆମେ ଇ ଯେନ୍ ଲେଖଲା ଯେ ଇଟାକେ ଆମେ ଏନ୍ତା ବି ଲେଖିପାରମା, 2x ହରଣ ବେଲେ ବିଭକ୍ତକ, ବିଭକ୍ତକ ଏକ୍ସ ବି ଲେଖିପାରମା, ସମାନ 2 ହେବା। ହେଲା, ହେନ୍ତା 2x ହରଣ 2 ବି ଲେଖିପାରମା, ସମାନ କେତେ ହେଇଯିବା? ଏକ୍ସ ହେଇଯିବା। ହେଲା, ଇଟା ବିଭକ୍ତକ ଏନ୍ତା ବି ଲେଖିପାରମା ଇଟାକେ। ବୁଝୁଛ କି ନି? ହଁ, ତ ହେନ୍ତା 2a ବିଭକ୍ତକ ମନେକର ମୁଇଁ 5 ଲେଖ୍ଲି, ଭଲ୍ କରି ବୁଝୁ ତ, 2a ବିଭକ୍ତକ 5 ଲେଖ୍ଲି ଇଟାକେ ଆମେ କେନ୍ତା କାଣେ ପଢ଼ମା? ଇତାର ଅର୍ଥ କାଣା ହଉଛି? ଏ ର କାଣେ ଦୁଇ ଗୁଣ, ଏ ର ଦୁଇ ପଞ୍ଚମାଂଶ ପଢ଼ମା। ଇଟା ଏ ର ଦୁଇ ଗୁଣ କି ନି? 2a ବେଲେ ଏ ର ଦୁଇ ଗୁଣ। ବିଭକ୍ତକ ଯେହେତୁ 5 ଲେଖିଛୁଁ, ଏଟା କାଣା ହେବା? ଏ ର ଦୁଇ ପଞ୍ଚମାଂଶ। କାଣା ହେବ? ପଞ୍ଚମାଂଶ। ହେଲା। ଇଟାକେ ଏନ୍ତା ପଢ଼ମା, ଏ ର ଦୁଇ ପଞ୍ଚମାଂଶ ମାନେ ପାଞ୍ଚ ଭାଗରୁ ଦୁଇ ଭାଗ, ଏ ର ପାଞ୍ଚ ଭାଗରୁ ଦୁଇ ଭାଗ ହେଲା। ଆମକୁ ମନେକର ଏ ହରଣ 3 ଅଛେ, ଇଟାକେ ଆମେ ଏ ବିଭକ୍ତକ 3 ଲେଖମା। ଇତାର ଅର୍ଥ ହେଇଗଲା ଏ ର ଏକ ତୃତୀୟାଂଶ। ଇଟା କାଣା? ଏ ଇଣ୍ଟୁ 1 ବିଭକ୍ତକ 3 ହେଲା। ଇଟା କାଣା? ଏ ଇଣ୍ଟୁ 1 ବିଭକ୍ତକ 3, ଅର୍ଥାତ୍ ଏ ର ଏକ ତୃତୀୟାଂଶ ହେଲା। ତିନି ଭାଗୁଲେ ଏକ ଭାଗ। ବୁଝିପାରିଲ କି ନି? ଇଟା ହେଲା ଗୁଣନ ପ୍ରକ୍ରିୟା ଆଉ ଭାଗ ପ୍ରକ୍ରିୟା। ବୁଝିହେଲା? ଠିକ ଅଛି। ଉଦାହରଣ ଭାଗ ଚାରି ପ୍ରକ୍ରିୟା ସମ୍ବନ୍ଧୀୟ କେତେକ ସମାହିତ ପ୍ରଶ୍ନ ଦେଇଛେ। ପହିଲା ଦେଇଛେ, ତୁମ ପାଖରେ ଏମ୍ ଟଙ୍କା ଅଛି, ତୁମ ଭାଇଙ୍କ ପାଖରେ ତାର 5 ଗୁଣ ଠାରୁ ଏନ୍ ଟଙ୍କା ଅଧିକ ଅଛି, ତେବେ ତୁମ ଭାଇଙ୍କ ପାଖରେ କେତେ ଟଙ୍କା ଅଛି? ସେଥିରୁ ପି ଟଙ୍କା ଖର୍ଚ୍ଚ କରିଦେଲେ ତାଙ୍କ ପାଖରେ ଆଉ କେତେ ଟଙ୍କା ବଳକା ରହିବ, କହିଛେ ପ୍ରଶ୍ନ। ପ୍ରଶ୍ନକେ ଆମେ ପହିଲା ବୁଝିଯିମା। ତୁମ ପାଖରେ କେତେ ଟଙ୍କା ଅଛି କହିଛେ? ଏମ୍ ଟଙ୍କା। ତୁମ ଭାଇଙ୍କ ପାଖରେ ତାର 5 ଗୁଣ ଠାରୁ, ବୋଲେ ତାର 5 ଗୁଣ, ଭାଇଙ୍କ ପାଖରେ 5 ଗୁଣ ଠାରୁ ଏନ୍ ଟଙ୍କା ଅଧିକ ଅଛି। ହେଲା ତ ଦେଖ, ପହିଲା ତୁମ ପାଖରେ ଥିବା ଟଙ୍କା କେତେ ଟଙ୍କା? ଏମ୍ ଟଙ୍କା। ତାର 5 ଗୁଣ ବେଲେ 5m, m into 5 ହେ କି ନି? କେତେ ହେଇଗଲା? 5m ଟଙ୍କା ହେଇଗଲା। ହେଲା, ତାର 5 ଗୁଣ କହିଛି କି ନି? 5 ଗୁଣ ବେଲେ 5m ଟଙ୍କା ହେଇଗଲା। ଏମ୍ ର 5 ଗୁଣ 5m। ତ 5 ଗୁଣ ଠାରୁ ଏନ୍ ଟଙ୍କା ଫେର ଅଧିକ କହିଛି। ତୁମ ଭାଇଙ୍କ ପାଖରେ ତାଠାରୁ ଏନ୍ ଟଙ୍କା ଅଧିକ ବେଲେ 5m ନୁ ଏନ୍ ଟଙ୍କା ଅଧିକ ବେଲେ କେତେ ହେଇଯିବା? ଭାଇଙ୍କ ପାଖରେ 5m plus N ଟଙ୍କା। 5 ଗୁଣ ଠାରୁ ବି ଏନ୍ ଟଙ୍କା ଅଧିକ କହିଲା କି ନି? ବେଲେ 5m plus N ଟଙ୍କା ଅଛି। ତ ଭାଇଙ୍କ ପାଖରେ କେତେ ଟଙ୍କା ଅଛି? 5m plus N ଟଙ୍କା। ଫେର କହିଛି ଯେ ସେଥିରୁ ପି ଟଙ୍କା ଖର୍ଚ୍ଚ କରିଦେଲେ, ଖର୍ଚ୍ଚ କରିଦେଲେ ମାଇନସ୍ ହେ କି ନି? ପି ଟଙ୍କା ଆମର ପଲେଇଲାନି ତାକର୍ନୁ। ତ ସେଥିରୁ ପି ଟଙ୍କା ଖର୍ଚ୍ଚ କରିଦେଲେ ବେଲେ ତାଙ୍କ ପାଖରେ ବଳକା ରହିବା ଟଙ୍କା ହେଲା 5m plus N minus P। P ଟଙ୍କା ଖର୍ଚ୍ଚ କରିଦେଇଛନ୍ କି ନି? ବେଲେ କେତେ ହେଇଗଲା? 5m plus N minus P ଟଙ୍କା ରହିଲା। ବୁଝିପାରିଲ? ସହଜ ଅଛି କି ନି ବୋ? ହଁ, ଆମକୁ ବେଶୀ ଯେତେ ଚିନ୍ତା କରବାର ନାନ, ବେଶୀ ଚିନ୍ତା କରବାର ନାନ, ଆମେ ଗୁଟେ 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 କ୍ଲିଅର ହେମା। ହେଲା। ତାପରେ ଦେଖ, ଏଇନେ ଲେଖିଛି ଆମକୁ ସଂକ୍ଷେପରେ ପ୍ରକାଶ କର, ଏ ର ତିନି ପଞ୍ଚମାଂଶ ଠାରୁ ବି ର ଦୁଇ ତୃତୀୟାଂଶ ଉଣା। ଯେନ କମ୍ କିମ୍ବା ଉଣା ଥିଲେ ମାଇନସ୍ ହେବା କହିଥିଲି। କିନ୍ତୁ ଇନ ଏ ର ତିନି ପଞ୍ଚମାଂଶ, ତିନି ପଞ୍ଚମାଂଶ ବେଲେ ପାଞ୍ଚ ଭାଗରୁ ତିନି ଭାଗ। ବୁଝୁଛ କି ନି ବୋ? ଏ ର ତିନି ପଞ୍ଚମାଂଶ ବେଲେ କେତେ? ପାଞ୍ଚ ଭାଗରୁ ତିନି ଭାଗ ହେଲା। ଭଲ କରି ଦେଖ, ତିନି ପଞ୍ଚମାଂଶ, ତିନି ପଞ୍ଚମାଂଶ, ପଞ୍ଚମାଂଶ, ତିନି ପଞ୍ଚମାଂଶ ବେଲେ କେତେ? ପାଞ୍ଚ ଭାଗରୁ ତିନି ଭାଗ ହେଲା। ତ ଆମକୁ ଇନ କାଣା କହିଛି ଦେଖ, ଆମକୁ ଇନ କହିଛି ଏ ର ତିନି ପଞ୍ଚମାଂଶ ରୁ ବି ର ଦୁଇ ତୃତୀୟାଂଶ। ଏଇଟା ଏ ର ଏ କି ନି? ଏ ର। ଫେର ବି ର କେତେ କହିছে ଦେଖ, ଦୁଇ ତୃତୀୟାଂଶ, ଦୁଇ ତୃତୀୟାଂଶ, ଦୁଇ ତୃତୀୟାଂଶ, ଦୁଇ ତୃତୀୟାଂଶ ବେଲେ କେତେ? ତିନି ଭାଗରୁ ଦୁଇ ଭାଗ, ଦୁଇ ତୃତୀୟାଂଶ ହେଲା। ତୃତୀୟାଂଶ ବେଲେ ତିନି ଭାଗ, ତିନି ଭାଗରୁ କେତେ ଭାଗ? ଦୁଇ ଭାଗ। ଏଟା ବି ର କହିଛେ, କହିଛି କି ନି? ବେଲେ ଏଇଟା କେତେ ହେଇଯିବା? 3 ଇଣ୍ଟୁ ଏ ବିଭକ୍ତକ 5। ଏଇଟା କେତେ ହେଇଯିବା? 2 ଇଣ୍ଟୁ ବି ବିଭକ୍ତକ 3 ହେଲା। ଏ ର ତିନି ପଞ୍ଚମାଂଶ, ଏ ର, ର ବେଲେ ଗୁଣନ ହେ କି ନି? ଏ ର ବେଲେ ଗୁଣନ ବେଲେ ଏଟା ଇତାର ସାଙ୍ଗେ ଗୁଣନ ହେଇଗଲା।
ବି ର ଦୁଇ ତୃତୀୟାଂଶ, ବି ବେଲେ ର ବେଲେ ଗୁଣନ, ବିଟା ଇତାର ସାଙ୍ଗେ ଗୁଣନ ହେଲା ବେଲେ 2b/3 ହେଲା। ଫିର୍ ଆମକୁ କାଣା କହିଛେ ପ୍ରଶ୍ନ ଥି? ଉଣା। କାଣା କହିଛେ? ଉଣା। ବେଲେ କେତେ ଲେଖମା ଆମେ? 3a/5 minus 2b/3। ବୁଝିହେଲା? ଦେଖ, ଏ ର ତିନି ତୃତୀୟାଂଶ ଠାରୁ ବି ର ଦୁଇ ତୃତୀୟାଂଶ ଗୁଣା ହେଲା 3a/5 minus 2b/3 ହେଇଛେ। ବୁଝିପାରିଲ? ଏନ୍ତା ଆମେ ଲେଖମା। କୋଡ଼ା ଅଛେ କେଁ? ଅଛେ ବୋ? ନାଇଁ। ତ ଇନ ଦେଖ, ଅଭ୍ୟାସ କାର୍ଯ୍ୟ 10.3, 10.3 ହେଲା, 1 ନମ୍ବର, 2 ନମ୍ବର। ତାପରେ ଇବାର ଦେଖୁନ୍ 3 ନମ୍ବର, 4 ନମ୍ବର, ମାତ୍ର ଚାରିଟା ନମ୍ବର ଦେଇଛି। ଦେଇଛି କି ନି? ଇ ଚାରିଟା ନମ୍ବରକେ ଆମେ କରିପାରମା? କରିପାରମା କି ନି? ହଁ। ତ ଦେଖ, ଗୁଟେ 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 ମୁଇଁ କହୁଛେଁ। ପହେଲା କହୁଛେ ବୀଜ ଜରିଆରେ ପ୍ରକାଶ କର। କେଉଁଥିପାଇଁ କି ବୀଜ ବ୍ୟବହାର କଲ ଲେଖ କହୁଛି। ପହେଲା ବୀଜ ଜରିଆରେ ଆମେ ପ୍ରକାଶ କର୍ମା। କେନ୍ ଥିଲେ କେନ୍ ବୀଜ ଏଜେ ପହେଲା ଲେଖମା। ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହ ସମାନ କହିଛି। ବୋଲେ ଇନ ଦେଖ, ଜିନିଷର ବିକ୍ରୟ ମୂଲ୍ୟ ଗୁଟେ ଦେଲା, ଜିନିଷର ବିକ୍ରୟ ମୂଲ୍ୟ, ତାର କ୍ରୟ ମୂଲ୍ୟ ଗୁଟେ ଦେଲା, ଆଉ ଲାଭ ଗୁଟେ ଦେଲା। ତିନିଟା ବୀଜ, ତିନିଟା ବୀଜ ଲାଗ୍ବା କି ନି ନ? ସେଥିରେ ପ୍ରଶ୍ନକେ ଭଲ କରି ବୁଝମା। ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହିତ ସମାନ। ବୋଲେ ବିକ୍ରୟ ମୂଲ୍ୟଟା କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସାଙ୍ଗେ ସମାନ ହେ। ବୁଝୁଛ କି ନି? ହେଲା, 1 ନମ୍ବରର କ, ଜିନିଷର ବିକ୍ରୟ ମୂଲ୍ୟକେ କାଣେ ନେଲା? ବିକ୍ରୟ ମୂଲ୍ୟକେ ମନେକର ଏ ନେଲା। ଏ ସମାନ କାଣେ? ବିକ୍ରୟ ମୂଲ୍ୟ ହେଲା, ବିକ୍ରୟ ମୂଲ୍ୟ ହେଲା। ମନେକର ବି ସମାନ ହେଲା କ୍ରୟ ମୂଲ୍ୟ, ଜିନିଷର କାଣେ? କ୍ରୟ ମୂଲ୍ୟ। ହେନ୍ତା ସି ସମାନ ହେଇଗଲା ଲାଭ। ବେଲେ ଆମକୁ କହିଛେ ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟଟା କାଣେ? କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସାଙ୍ଗେ ସମାନ ହେ। ତ ବିକ୍ରୟ ମୂଲ୍ୟଟା କାଣେ? ଇ କ୍ରୟ ମୂଲ୍ୟ ଓ ଲାଭ ଏଇ ଦୁଇ ଲୋକର ସମଷ୍ଟି ସାଙ୍ଗେ ସମାନ ହେ। ହେଲା, ତ ଆମେ ଏଇଟାକେ ଲେଖିପାରମା A is equal to B plus C। ହେଲା, ବୁଝିପାରିଲ? ସହଜ କି ନି ବୋ? ବିକ୍ରୟ ମୂଲ୍ୟଟା କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସାଙ୍ଗେ ସମାନ, ତ ଏଇ ଦୁଇ ଲୋକର ସମଷ୍ଟି ସାଙ୍ଗେ ସମାନ ହେଇଗଲା ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ଏ ନେଇଛୁଁ, ତ A is equal to B plus C ଲେଖିପାରମା। ହେଲା, ସହଜ ଅଛି କି ନି? ହେନ୍ତା ଆମେ ସବୁଥିଲେ ବୀଜ ନେମା। ତ ଖ ଥି କାଣା କହୁଛେ ଦେଖ, ଗୋଟିଏ ଆୟତକ୍ଷେତ୍ରର ପରିସୀମା ତାର ଦୈର୍ଘ୍ୟର ଦୁଇ ଗୁଣ ଓ ପ୍ରସ୍ଥର ଦୁଇ ଗୁଣର ସମଷ୍ଟି ସଙ୍ଗେ ସମାନ। ହେଲା, ଆୟତ ଚିତ୍ରର ପରିସୀମା, ଆୟତ ଚିତ୍ର ଆମେ ଜାଣିଛୁଁ, ବି ହେଇଗଲା ଆୟତ ଚିତ୍ର। ଆୟତ ଚିତ୍ର ଏନ୍ତା ଥିସି। ଆୟତ ଚିତ୍ର ଆମକୁ କାଣା କହୁଛେ? ଆୟତ ତାର ପରିସୀମାଟା, ତାର ଏଇଟା ଦୈର୍ଘ୍ୟ ହେ, ଏଇଟା ପ୍ରସ୍ଥ ହେ। ଦୈର୍ଘ୍ୟର ଦୁଇ ଗୁଣ ଆଉ ପ୍ରସ୍ଥର ଦୁଇ ଗୁଣର ସମଷ୍ଟି ସଙ୍ଗେ ସମାନ କହିଛେ। ତ ଆୟତକ୍ଷେତ୍ରର ଦୈର୍ଘ୍ୟ ଯେନ୍ ଦେଇଥିବା, ଦୈର୍ଘ୍ୟକେ ମନେକର ଆମେ ଏ ନେଲା ଆଉ ପ୍ରସ୍ଥକେ ମନେକର ଆମେ ବି ନେଲା। ତ ଆମକୁ ଆୟତକ୍ଷେତ୍ରର କାଣା କହିଛେ? ପରିସୀମା। ତ ଆୟତକ୍ଷେତ୍ରର ପରିସୀମାକେ ବି ନେଇ ପାରମା କିଛିଟେ, ହେ କି ନି? ମନେକର ପରିସୀମାକେ, ଆୟତକ୍ଷେତ୍ରର ଯେନ୍ ପରିସୀମା ଦେଇଛେ, ପରିସୀମାକେ ମନେକର ମୁଇଁ ଏମ୍ ନେଲି। ତ M is equal to ଦୈର୍ଘ୍ୟର ଦୁଇ ଗୁଣ ବେଲେ 2 ଇଣ୍ଟୁ ଏ, ଆଉ ପ୍ରସ୍ଥର ଦୁଇ ଗୁଣ ସଙ୍ଗେ ସମାନ, ପ୍ରସ୍ଥର ଦୁଇ ଗୁଣ ବେଲେ 2b, ହେ କି ନି? ଦୈର୍ଘ୍ୟ ଆଉ ପ୍ରସ୍ଥର ଦୁଇ ଗୁଣର ସମଷ୍ଟି ସଙ୍ଗେ ସମାନ କହିଛେ। ଏଟାକେ ଆଉ ଟିକେ ଲେଖିପାରମା, 2 2 ଇନ କମନ୍ ଆସିଯିବା, ଏ ପ୍ଲସ୍ ବି। ଇନ 2 ଅଛେ, ଇନ 2 ଅଛେ, ଦୁଇ ନ ଆସିଗଲା ବେଲେ ତାକେ ଆମେ କାଣା M is equal to A plus B ଏଟା ଲେଖି ପାରମା। କେନ୍ ଥିଲେ କେନ୍ ବୀଜ ନେଇଛୁ ସେଟା ଇମ୍ପୋର୍ଟାଣ୍ଟ। ଦୈର୍ଘ୍ୟ ଲେ ଏ ନେଲା, ପ୍ରସ୍ଥ ଲେ ବି ନେଲା, ପରିସୀମା ଲେ ଏମ୍ ନେଲା। ହେଲା, ସହଜ ଅଛେ କି ନି ବୋ? ଗ ନମ୍ବର ଦେଖ ଏଛେନ୍। ଗ ନମ୍ବର କାଣା କହୁଛେ ଦେଖ, ଏକ ଆୟତ ଘନର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ସୂତ୍ରଟି ଲେଖ। ଏହି ସୂତ୍ର ସାହାଯ୍ୟରେ 4 ମିଟର ଦୈର୍ଘ୍ୟ, 3 ମିଟର ପ୍ରସ୍ଥ, 2 ମିଟର ଉଚ୍ଚତା ବିଶିଷ୍ଟ ଆୟତ ଘନର ଘନଫଳ ସ୍ଥିର କର। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇନେଇଛେ ଆମକୁ। ହେଲା, ପହଲା ସୂତ୍ର ଲେଖିନେମା, ଆୟତ ଘନର ଘନଫଳ ସୂତ୍ର। ଏଇଟା ଆୟତ ଘନ ହେଲା, ଆୟତ ଘନର ଘନଫଳ। ଆମକୁ କାଣା କହି ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସଙ୍ଗେ ସମାନ କହିଛେ। ଦୈର୍ଘ୍ୟ ଯେତ୍କି ହେଲା, ତା ଦୈର୍ଘ୍ୟ ଯେତ୍କି ହେବା, ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ପ୍ଲସ୍ ଉଚ୍ଚତା, ଏ ତିନି ଲୋକର ସମଷ୍ଟି ସାଙ୍ଗେ ସମାନ କହିଛେ। ଦୈର୍ଘ୍ୟ ଜାଗାରେ ମନେକର ଦୈର୍ଘ୍ୟ ସମାନ ଏ ନେମା, ପ୍ରସ୍ଥ ସମାନ ବି ନେମା, ଉଚ୍ଚତା ସମାନ ସି ନେଲା। ତ ଇଟାର ଘନଫଳ କେତେ ହେଇଯିବା? A into B into C ହେବା। ବୁଝିଲ କି ନି ବୋ? A into B into C ହେଇଯିବା। ହେଲା, ଫେର୍ କହିଛେ ଆମକୁ ସୂତ୍ର ଟିକେ ଲେଖ, ଆମେ ସୂତ୍ର ଟିକେ ଲେଖିନେଲା। ଏତ୍କି କାଣା ହେଇଯିବା? ଘନ ଜାଣେ ଦେଇଥିବା ଏକକ, ଘନ ଏକକ କାଣା ଦେଇଥିବା, ମିଟର, ସେଣ୍ଟିମିଟର ଯେନ୍ଟା ଦେଇଥିବା। ହେଲା, ତ ସୂତ୍ର ଆମକୁ ଦେଇନିଛେ, ଆମକୁ A is equal to କେତେ ଦେଇଛେ? ଦୈର୍ଘ୍ୟ ଦେଇଛେ 4 ମିଟର, ଆଉ ପ୍ରସ୍ଥ ଦେଇଛେ B ମାନେ ପ୍ରସ୍ଥ 2 ମିଟର, ପ୍ରସ୍ଥ ଦେଇଛେ 3 ମିଟର, 3 ମିଟର, ଆଉ ଉଚ୍ଚତା ମାନେ C, ଉଚ୍ଚତା ଦେଇଛେ 2 ମିଟର। ହେଲା, ତ ଏଇଟା କେତେ ହେଇଯିବା ବାବୁ? 4 ଇଣ୍ଟୁ 3 ଇଣ୍ଟୁ 2, ଏସବୁ ମିଟର ଦେଇଛେ, ହେ କି ନି? ବେଲେ ଘନ ମିଟର ହେଇଯିବା, ସମାନ 4 ତିଆ 12, 12 ଦୁନେ 24 ଘନ ମିଟର। ହେଲା, ସହଜ ଅଛି କି ନି? କି କଡ଼ା ଅଛି? ସହଜ ଅଛି, ଆରାମସେ କରିପାରମା। ହେଲା, ଏଇଟା ଗଲା। ତାପରେ 2 ନମ୍ବର ଦେଖ, 2 ନମ୍ବର ପ୍ରଶ୍ନ ଦେଖମା। ବୀଜ ଓ ସଂଖ୍ୟା ବ୍ୟବହାର କରି ନିମ୍ନ ପରିପ୍ରକାଶ ନିର୍ଣ୍ଣୟ କର। ବୀଜ ଓ ସଂଖ୍ୟା ବ୍ୟବହାର କରିକିରି ଏସବୁ ପରିପ୍ରକାଶ ମାନେ ଲେଖମା। ପହଲା କଲା ବି ର 2 ଗୁଣ ଠାରୁ ସି ର 5 ଗୁଣ ଅଧିକ ହୋଇଥିବା ପରିପ୍ରକାଶଟି ଲେଖ। ଭଲ କରି ଶୁଣୁ ତ ପ୍ରଶ୍ନ। 2 ନମ୍ବର କ, ବି ର 2 ଗୁଣ ବେଲେ 2b ହେଲା, ବି ର 2 ଗୁଣ ଠାରୁ ସି ର 5 ଗୁଣ ଅଧିକା ହେଇଥିବା କହିଛେ, ଅଧିକା ବେଲେ ପ୍ଲସ୍, ସି ର 5 ଗୁଣ ବେଲେ 5c। ହେଲା, ପରିପ୍ରକାଶଟି ଲେଖିନିଅ, ଲେଖିନେଲା। ବି ର 2 ଗୁଣ ଠାରୁ କହିଛେ ବେଲେ ବି ର 2 ଗୁଣ ହେଲା 2b, ସି ର 5 ଗୁଣ ଅଧିକା ହୋଇଥିବା ପରିପ୍ରକାଶ, ସି ର 5 ଗୁଣ ହେଲେ 5c। ପରିପ୍ରକାଶଟିଏ ଲେଖିନେଲା, କେତେ ହେବା କହିଛେ? 2b plus 5c ହେବା। ହେନ୍ତା ଖ, ଖରେ କାଣା କହୁଛେ ଦେଖ, ଖ ଆମକୁ କହୁଛେ x ର 3 ଗୁଣ ଠାରୁ p ର 1/4 ଉଣା ହୋଇଥିବା ପରିପ୍ରକାଶଟି କେତେ କହୁଛି। X ର 3 ଗୁଣ ବେଲେ 3x, 3 into x ହେବା କି ନି? 3x, x ର 3 ଗୁଣ ଠାରୁ p ର 1/4, 1/4 ବେଲେ p ର 1/4 ବେଲେ କେତେ ହେଇଯିବା ବୋ? P into 1 ବିଭକ୍ତକ 4 ହେ କି ନି? ତ ଏଇଟା କେତେ ହେଇଯିବା? P ବିଭକ୍ତକ 4 ହେଇଯିବା। ହେଲା, ଫେର୍ କାଣା କହୁଛି? ଉଣା ହୋଇଥିବା ପରିପ୍ରକାଶ ବେଲେ ଏଇଟା ଲେଖିନେମା, ଏତ୍କି କି ସବୁକେ ଲେଖିନେମା, 3x minus p ବିଭକ୍ତକ 4। ଉଣା ହୋଇଥିବା ପରିପ୍ରକାଶ କହିଛି କି ନି? X ର 3 ଗୁଣ ଠାରୁ p ର 1/4 ଉଣା ହୋଇଥିବା ପରିପ୍ରକାଶ କେତେ ହେଇଯିବା? 3x minus କେତେ ବୋ? P ବିଭକ୍ତକ 4। ଗ ହେଲା, ଦେଖ, p ର 5/6 ଅପେକ୍ଷା 7 ବେଶୀ ହୋଇଥିବା ପରିପ୍ରକାଶ। P ର 5/6 ବେଲେ, 5/6 ହେଲେ 6 ଭାଗରୁ 5 ଭାଗ ବେଲେ ଆମେ 5p ବିଭକ୍ତକ 6 ଲେଖମା। ଅପେକ୍ଷା 7 ବେଶୀ ବେଲେ ବେଶୀ ଜାଗାতে କାଣା ଆସି? ପ୍ଲସ୍ 7। ହେଲା, ଏଇଟା ତାର ପରିପ୍ରକାଶ ହେଇଗଲା। P ର 5/6 ଅପେକ୍ଷା 7 ବେଶୀ ହୋଇଥିବା ପରିପ୍ରକାଶ। ବୁଝିଲ କି ନି? ଆରାମସେ କରିପାରବ ତ? ତାରପରେ ଦେଖ, ଆଉ ଗୋଟେ ଅଛି। ତାପରେ ଆମକୁ କାଣା କହୁଛେ? 3 ଓ ଇ। ତାପରେ କହୁଛେ ଆମକୁ M ଓ N ର ଯୋଗଫଳ ଠାରୁ Z ର 3 ଗୁଣ କମ୍ ହୋଇଥିବା ପରିପ୍ରକାଶ। ହେଲା, ଦେଖ, ଏଇଟା କେନ୍ତା କର୍ମା? ଘ ନମ୍ବର ଆମେ କରିପାରମା। M ଓ N ର ଯୋଗଫଳ ବେଲେ M plus N, ଯୋଗଫଳ ଠାରୁ Z ର 3 ଗୁଣ କମ୍, ଯୋଗଫଳ ଠାରୁ Z ର 3 ଗୁଣ ବେଲେ ମାଇନସ୍ Z, 3 ଗୁଣ, Z ର 3 ଗୁଣ କହିଲେ ମାଇନସ୍ 3z ହେଇଯିବା, ହେ କି ନି? ଯୋଗଫଳ ଠାରୁ Z ର 3 ଗୁଣ କମ୍ ବେଲେ ମାଇନସ୍ 3z ହେଲା, M plus N minus 3z ର ପରିପ୍ରକାଶ ହେଇଗଲା। ବୁଝୁଛ କି ନି ବୋ?
1 ନମ୍ବର। 1 ନମ୍ବର କହୁଛି, ବି ଓ 4ର ଯୋଗଫଳ ଠାରୁ, ବି ଓ 4ର ଯୋଗଫଳ, ବି ଓ 4ର ଯୋଗଫଳ, ଇ ଦୁଇ ଲୋକ ଯୋଗଫଳ ଠାରୁ ସି ର 3 ଚତୁର୍ଥାଂଶ କମ୍, ମାଇନସ୍ ସି ର 3 ଚତୁର୍ଥାଂଶ ବେଲେ 3 ବିଭକ୍ତକ 4, କାହାର ସି ର 3 ସି ବିଭକ୍ତକ 4 କମ୍। ପରିପ୍ରକାଶଟି ଲେଖ, ହେଇଗଲା। ହେଲା, ସହଜ ଅଛି କି ନି? ବୁଝୁଛ କି ନା ବୁଝବାର? ବୁଝୁଛ କି ନି? ହଁ। 3 ନମ୍ବର କର୍ମା ଛେ। ବଦମାସି ନାହିଁ, ବୁଝ ଏଇଟା କଲେ କଲେ କେଲ କରି ଆନବ କଲେ ଛେତକା ହେଇଯିବ। ବୀଜ ମାଧ୍ୟମରେ ନିମ୍ନଲିଖିତ ପରିପ୍ରକାଶକୁ ଭାଷାରେ ଲେଖ। ଯାକେ ଭାଷାରେ ଲେଖମା। ଭାଷାରେ ଇଟା ଯେନ୍ତା ଭାଷାରେ ଅଛି କି ନି ବୋ, ଆମେ ତାର ପରିପ୍ରକାଶ ମାନେ ଲେଖନା। ବି ଓ 4ର ଯୋଗଫଳ ଠାରୁ କାଣା ଲେଖି? ଯୋଗଫଳ ଠାରୁ 3ର ସି ର 3 ଚତୁର୍ଥାଂଶ କମ୍। ଇଟା ତାର ପରିପ୍ରକାଶ। ହେନ୍ତା ଇଟାର ପରିପ୍ରକାଶ ଏକ୍ସ ର 3 ଗୁଣ, ଇଟା ଗୁଣନ ହେଇଛି କି ନି? ଏକ୍ସ ର 3 ଗୁଣ ଠାରୁ ୱାଇ ର 2 ଗୁଣ ଅଧିକା ହେବା କି ନି? ବୁଝୁଛ ତ? ଏକ୍ସ ର 3 ଗୁଣ ଠାରୁ ୱାଇ ର 2 ଗୁଣ ଅଧିକା। ହେନ୍ତା ଖଟା ଇ ଦୁଇ ଲୋକ ଗୁଣନ ଅଛନ୍, 2 ଇଣ୍ଟୁ ଏ, ଏ ର କେତେ ଗୁଣ? ଏଟା ଏ ର କେତେ ଗୁଣ? ଏ ର 2 ଗୁଣ ଠାରୁ କେତେ କମ୍? 7 କମ୍। ବିଯୋଗ ହେଇଛି କି ନି? 7 କମ୍ ହେଲା। ଇନ ଦେଖ, ପି ର 2 ଗୁଣ ଓ କ୍ୟୁ ର 3 ଗୁଣର ଯୋଗଫଳ ଠାରୁ ଆର୍ ଉଣା ହେଲା। ବୁଝୁଛ କି ନି? ଇନ ତାର ଆର୍ ଉଣା ହେବା କି ନି? ଇନ ମାଇନସ୍ ଆର୍ ଅଛି କି ନି ବୋ? ତ ପି ର 2 ଗୁଣ ଓ କ୍ୟୁ ର 3 ଗୁଣ ଠାରୁ ଆର୍ ଉଣା କିମ୍ବା ଆର୍ କମ୍ରେ କହିପାରମା। ହେନ୍ତା ପରିପ୍ରକାଶ ଲେଖମା ଭାଷାରେ। ହେଲା, ଭାଷାରେ ଲେଖ କହିଛି କି ନି? ତ ଭାଷାରେ ହେନ୍ତା ପ୍ରକାଶ କର୍ମା। ଇଟା କାଣା ଲେଖମା ଦେଖ, ସି ର 3 ପଞ୍ଚମାଂଶ ଠାରୁ ଡି ଅଧିକ। ଇଟା ସି ର 3 ପଞ୍ଚମାଂଶ ହେ କି ନି ବୋ? ସି ର 5 ଭାଗରୁ 3 ଭାଗ, ତ 3 ପଞ୍ଚମାଂଶ କହେମା। ସି ର 3 ପଞ୍ଚମାଂଶ ଠାରୁ ଡି ଅଧିକ ହେଲା। ଏନ୍ତା ଏଟାକେ ଲେଖମା। ତାପରେ 4 ନମ୍ବର, 4 ନମ୍ବର ଭଲ କରି ପଢ଼ମା। ଦେଖ, ଗୋଟିଏ ଆୟତଚିତ୍ରର ଆକୃତିର ଚଟାଣର ପ୍ରସ୍ଥ ବି ମିଟର, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତେବେ କ୍ଷେତ୍ରଫଳ କେତେ? ସେହି ସୂତ୍ର ବ୍ୟବହାର କରି 8 ମିଟର ପ୍ରସ୍ଥ ବିଶିଷ୍ଟ ଚଟାଣର କ୍ଷେତ୍ରଫଳ ସ୍ଥିର କର କହିଛି। ପହିଲା ପ୍ରଶ୍ନକେ ଭଲ କରି ବୁଝିନେମା। ପ୍ରଶ୍ନ କହୁଛି, ଗୋଟିଏ ଆୟତଚିତ୍ର ଆକୃତିର ଚଟାଣର ପ୍ରସ୍ଥ, ଚଟାଣର ଯେନ୍ ପ୍ରସ୍ଥ ଅଛି, ପ୍ରସ୍ଥ ବି ମିଟର। ପ୍ରସ୍ଥଟା କେତେ ମିଟର କହିଛେ? ବି ମିଟର ହେଲା। ପ୍ରସ୍ଥ ବି ମିଟର ଓ ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ବେଲେ ଦୈର୍ଘ୍ୟ କେତେ ହେଇଯିବା? ଦୈର୍ଘ୍ୟ ପ୍ରସ୍ଥର କେତେ ଗୁଣ କହିଲା? 2 ଗୁଣ ବେଲେ 2 ବି ମିଟର। ତାର 2 ଗୁଣ ହେବା କି ନି? ହେଲା। କ୍ଷେତ୍ରଫଳ କେତେ କହିଛି? ତାର କ୍ଷେତ୍ରଫଳ ସୂତ୍ର କାଣେ? ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କାଣା ବୋ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହଁ, ବେଲେ ଦୈର୍ଘ୍ୟ କେତେ? 2 ବି। ଗୁଣନ ପ୍ରସ୍ଥ କେତେ? ବି। ବେଲେ କେତେ ହେଇଯିବା ଏଇଟା? 2 ବି ଗୁଣନ ବି କେତେ ଆସିବ? ଦେଖ, 2 ଇଣ୍ଟୁ ଏଇଟା ବି ଏ, ବୁଝୁଛ କି ନି? ଆଉ ଏଇନା ବିଟା ଇଟାର ସାଙ୍ଗେ ଫେର ଗୁଣନ ହେଇଛେ, ବେଲେ 2 କେ 2 ବି ଇଣ୍ଟୁ ବି କେତେ ହେଇଯିବା? 2 ବି ସ୍କୋୟାର। ଦୁଇଟା ବି, ବି ଇଣ୍ଟୁ ବି କାଣା ହେବା? ବି ସ୍କୋୟାର ହେଲା। ବୁଝିଲ କି ନି ବୋ? 2 ବି ସ୍କୋୟାର ହେଇଯିବା। ଏଟା ମିଟର କହିଛେ ବେଲେ ବର୍ଗ ମିଟର ହେଇଯିବା। ତ ଫେର କମ କହିଲା, ସେହି ସୂତ୍ର ବ୍ୟବହାର କରି 8 ମିଟର ପ୍ରସ୍ଥ ବିଶିଷ୍ଟ ଚଟାଣର କ୍ଷେତ୍ରଫଳ ସ୍ଥିର କର। ସେଇ ସୂତ୍ରକେ ବ୍ୟବହାର କରିକିରି 8 ମିଟର ପ୍ରସ୍ଥର ଚଟାଣର କ୍ଷେତ୍ରଫଳ ବେଲେ, ପ୍ରସ୍ଥ ବେଲେ କାଣା ସେ ବି, ବିଟା କେତେ ମନେକର 8 ମିଟର ଦେଇନେଲା ହେଲା। ତ ତାର ଏଛେନ୍ କ୍ଷେତ୍ରଫଳ କେତେ ହେଇଯିବା? ପ୍ରସ୍ଥ ଯେତ୍କି ବେଲେ 8 ମିଟର ହେଇଯିବା। 8 ମିଟର ପ୍ରସ୍ଥର ଚଟାଣର କ୍ଷେତ୍ରଫଳ ବାହାର କର କହିଛେ।
ତ ହେନ୍ତା ଯଦି କ୍ଷେତ୍ରଫଳ ହେଲେ କେତେ ହେଇଯିବା? 2 ଇଣ୍ଟୁ ବି ସ୍କୋୟାର। କ୍ଷେତ୍ରଫଳଟା ସୂତ୍ର ଅନୁସାରେ ଏଇ ସୂତ୍ରକେ ବ୍ୟବହାର କର୍ମା। ତ 2 ଗୁଣନ ବି ର ବେଲେ 8, ବି ଜାଗାରେ କେତେ ଲେଖମା? 8। ପ୍ରସ୍ଥ ଯେହେତୁ 8 ମିଟର, 8ର ସ୍କୋୟାର ସମାନ 2 ଗୁଣନ 8 ଅଷ୍ଟା 64, ବେଲେ ଏଛେନ୍ 2 ଚଉଁ 8, 2 16 12, 128 ବର୍ଗ ମିଟର ହେଲା। ବୁଝିଲ? ଦେଖ, ସେଇ ସୂତ୍ର, ଏଇ ସୂତ୍ରକେ ବ୍ୟବହାର କରିକି ଆମକୁ କାଣା କହୁଛେ? ସେଇ ସୂତ୍ର ବ୍ୟବହାର କରି 8 ମିଟର ପ୍ରସ୍ଥ ବିଶିଷ୍ଟ ଚଟାଣର କ୍ଷେତ୍ରଫଳ, 8 ମିଟର ପ୍ରସ୍ଥ ବିଶିଷ୍ଟ କହିଲା, ହେଲା। ତ ଏଇ ସୂତ୍ରକେ ବ୍ୟବହାର କରିକି ଆମେ 8 ମିଟର ମାନେ ବି ଜାଗାରେ ଆମେ 8 ଲେଖିନେମା। ଏଇ ସୂତ୍ରକେ ବ୍ୟବହାର କରି ଆମେ ତାର କ୍ଷେତ୍ରଫଳ ବାହାର କର୍ମା। ହେଲା, ବୁଝିଲ? ସବୁ ନମ୍ବର କରିକିରି ଆଣିଥିବ, ହେଲା। ହଁ, ଠିକ୍ ଅଛି। ହଁ, ଯ।
ଆଜି ପାଇଁ ଏତିକି।